ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଦେଖନ୍ତୁ ମୁଁ ବାହାରିଛୁ, ଗୁଡୁ, ମୁଁ, ସେପଟେ ବି ତା ବାବା ବି ଅଛନ୍ତି, ବାହାରକୁ ଯାଇଛନ୍ତି। ଆଉ ଆଜି ଆଉ କୌଣସି ରୋଷେଇ ଭ୍ଲଗ୍ ନୁହଁ। ଆଜି ଚାଲନ୍ତୁ ଗୋଟେ ଜାଗାକୁ ଯିବା। କେଉଁଠିକି ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବାହାରିଲୁ ପୁରୀ। ଆମ ଘର ତ ପୁରୀ, ଆପଣମାନେ ଜାଣିଛନ୍ତି। ତ ପୁରୀରୁ ଆମେ ଏବେ ବାହାରିଲୁ। ତ କେଉଁ ଜାଗାକୁ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିଲା ସେ ଜାଗାଟି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, କିଛି କମେଣ୍ଟରେ ମୋତେ ଜଣେଇବେ ଯେ କେମିତି ଲାଗିଲା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ସେଇ ଜାଗାରେ ପହଞ୍ଚିଗଲୁ। ତ ଏଇଟା କେଉଁ ଜାଗା ଆପଣମାନେ ଗେସ୍ କରନ୍ତୁ। ତ ଛାଡ଼, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଲା ଆମର ନୟାଗଡ଼ଜିଲ୍ଲାର ଫତେଗଡ ରାମ ମନ୍ଦିର। ତ କେଉଁମାନେ ଆସିଛନ୍ତି ଆଗରୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଆମର ଏଠି ଗାଡ଼ି ପାର୍କିଂ କରିବାକୁ ପଡ଼ିଲା। ଏପଟେ ହିଁ ପାର୍କିଂ ହେଉଛି। ଯେଉଁମାନେ ଆଗରୁ ଆସିଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ତ ମୋ ସାଙ୍ଗରେ ଚାଲନ୍ତୁ ଆଉ ଦେଖିବା ଆମେ। ଏଇଟା ତ ଜାଣିଛନ୍ତି ଆପଣମାନେ, ପୁରା ଅଯୋଧ୍ୟାର ରାମ ମନ୍ଦିର ଷ୍ଟାଇଲର ହେଇଛି। ଆଉ ଅଯୋଧ୍ୟାର ରାମ ମନ୍ଦିର ଯେଉଁଦିନ ହିଁ ପ୍ରତିଷ୍ଠା ହେଇଥିଲା, ସେଇଦିନ ହିଁ ଏ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ତ ଚାଲନ୍ତୁ, ଏଇପଟେ ଆଉ ଗାଡ଼ି ଉପରକୁ ଯିବନି, ଏଇପଟେ ଆମେ ଚାଲି ଚାଲିକି ଯିବା ମନ୍ଦିର ପାଖକୁ। ତ ଏଇପଟେ ଆମେ ଯାଉଛୁ ଯେ ଗଲା ପରେ, କିଛି ବାଟ ଗଲା ପରେ ଆମେ ଚପଲ ସବୁ ରଖାରଖି କରିଦେବା। ଚପଲ ଷ୍ଟାଣ୍ଡ ଅଛି, ଚପଲ ରଖିଦେବା। ଚପଲ ରଖି ସାରିକି ଆମେ ମନ୍ଦିର ଗୋଡ଼ ହାତ ଧୋଇବା, ତାପରେ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ସେପଟେ ଚପଲ ସବୁ ସେମାନେ ରଖାରଖି କରୁଛନ୍ତି। ମୁଁ ବି ଚପଲ ଦେଇ ଦେଇ ଆସିଛି। ରଖାରଖି କରିବା ଭିତରେ ମୁଁ ଟିକେ ଏପଟେ ଆପଣମାନଙ୍କୁ ବାହାରର ଭିଉ ଟିକେ ଦେଖାଉଛି। ଦେଖନ୍ତୁ, ଆମେ କେତେ ଉପରେ ଆସିକି ପାହାଡ଼ ଉପରେ ପହଞ୍ଚିଗଲୁଣୁ। ଆହୁରି ବି ମନ୍ଦିର ଉପରକୁ ଗଲେ ଆହୁରି ବି ଉପରେ ହେଇଯିବ। ତ ବାହାର ଦେଖନ୍ତୁ, କେମିତି ପୁରା ଧୂଆଁ ଭଳିଆ ଦେଖାଯାଉଛି। ବହୁତ ଉପରେ ଆମେ ଅଛୁ। ତ ଏଇପଟେ ସବୁ ଚପଲ ଆମେ ରଖିଦେଲୁ। ରଖିଦେଇକି ଏଇଠି ଆମର କଳ ଲାଗିଛି, ଆମେ ସବୁ ଗୋଡ଼ ହାତ ଧୁଆଧୁଇ କରୁଛୁ। ଏପଟେ ମୁଁ ବି ଗୋଡ଼ ଧୋଉଛି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋତେ ଟିକେ କମ୍ ଦେଖୁଥିବେ, ଯେହେତୁ ମୁଁ ମୋବାଇଲ କ୍ୟାମେରା ଧରିକି ଯାଉଛି। ତ ଏଇଠି ସବୁ ଗୋଡ଼ ହାତ ଧୁଆଧୁଇ କରିଦେଲୁ। କରିଦେଇକି ଏପଟେ ପାହାଚ, ଏପଟେ ଆମେ ଯିବା ମନ୍ଦିର ଭିତରକୁ, ମାନେ ମନ୍ଦିର ଉପରକୁ ଯିବା। ମେନ୍ ମନ୍ଦିର ଉପରକୁ ଏଇଟା ବାଟ ନୁହଁ, ଏଇଟା ଗଲା ପରେ ମେନ୍ ମନ୍ଦିର ଭିତରକୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ପାହାଚ ଗଣୁଥିଲି, ଅଲରେଡ଼ି 40ଟା ଖଣ୍ଡେ ପାହାଚ ଅଛି ପୁରା। ତ ପାହାଚ ଗଲା ପରେ ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଫାଇନାଲି ମୁଁ ପହଞ୍ଚିଗଲି ଯାଇକି ପୁରା ସବୁ ପାହାଚ ଉପରେ। ତାପରେ ଏଇଟା ବି ଟିକେ ବାହାର, ତାପରେ ଭିଉଟା। ଏଇଠୁ ଆମେ ଭିତରକୁ ପଶିବା।
ତ ସାଙ୍ଗମାନେ, ମନ୍ଦିର ଭିତରକୁ ଗଲୁ। ଗଲା ପରେ ଏଇଠି ମୁଁ ଟିକେ ଦୀପ ବସେଇ ଦେଉଛି ବାହାରେ। ଆଉ ମେନ୍ ମନ୍ଦିର ମାନେ ରାମଙ୍କ ମନ୍ଦିର ଭିତରକୁ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇପଟେ ହେଲା ରାମଙ୍କ ମନ୍ଦିର, ରାମ, ସୀତା, ଲକ୍ଷ୍ମଣ ସମସ୍ତେ ଅଛନ୍ତି। ସେପଟକୁ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କ୍ୟାମେରା ଭିତରକୁ ଆଲାଉ ନାହିଁ। ତ ଏଇ ବାହାରେ ମୁଁ ଦୀପ ବସେଇଦେଲି। ବାହାରେ ଆମର ହନୁମାନ ଅଛନ୍ତି, ଶିବ ଅଛନ୍ତି, ଆହୁରି ବି ବହୁତ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ତ ଏଇପଟେ ଆମେ ଚାଲିଲୁ ମେନ୍ ମନ୍ଦିର, ଆମ ଯେଉଁ ରାମଙ୍କ ମନ୍ଦିର ଭିତରକୁ। ତ ଏଇଠି ମୁଁ କ୍ୟାମେରା ଅଫ୍ କରିଦେଉଛି। ତ ମନ୍ଦିରରୁ ତାପରେ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ମନ୍ଦିର ଭିତରେ ଆମେ ଦର୍ଶନ କରିସାରିଲୁ। କରିସାରିଲା ପରେ ଏବେ ବାହାରକୁ ବାହାରି ପଡ଼ିଲୁଣୁ। ଆଉ ଏଇଟା ହେଲା ମନ୍ଦିରର, ଦେଖନ୍ତୁ, ପୁରା ଅଯୋଧ୍ୟା ରାମ ମନ୍ଦିର ଯେମିତି ହେଇଛି ସେମିତି ଷ୍ଟାଇଲରେ ଅଛି। ତ ଆମେ ଟିକେ ଏପଟେ ଫଟୋ ଟିକେ ଉଠା ଉଠି କରିଦେଲୁ। ତ ଏଇଠି ମୁଁ ମନ୍ଦିରରୁ ହିଁ ବାହାରୁଛି। ତ ତାପରେ ଆମେ ଟିକେ ମନ୍ଦିରର ଚାରିପାଖ ଟିକେ ବୁଲିଲୁ, ଫଟୋ ଉଠା ଉଠି କରିଦେଲୁ। ଆପଣମାନଙ୍କୁ ବି ଦେଖେଇ ଦେଉଛି, ଚାଲନ୍ତୁ, ମନ୍ଦିରର ଚାରିପାଖ କେମିତି ହେଇଛି। ଏଇଟା ତ ମେନ୍ ମନ୍ଦିରଟା, ଦେଖନ୍ତୁ ରାମଙ୍କ ମନ୍ଦିରଟା। ଆଉ ତାପରେ ଏପଟ ସାଇଡ଼୍ରେ ସବୁ ଏମିତି ଗଛ ହେରିକା ଲାଗିଛି, ଆଉ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି। ଏପଟେ ଆମର ଶିବ ଅଛନ୍ତି, ତାପରେ ହନୁମାନ ଅଛନ୍ତି। ଆଉ ରାମ ଥିବେ ମାନେ ହନୁମାନ ତ ସେଠି ଥିବେ, ଆପଣମାନେ ଜାଣିଥିବେ। ତ ଏମିତି ଦେଖନ୍ତୁ, ମୁଁ ବାହାରର ଭ୍ୟୁଟା ଆପଣମାନଙ୍କୁ ଚାରିପାଖ ଚାଲନ୍ତୁ ବୁଲେଇକି ଦେଖେଇଦେବି।
ତ ସାଙ୍ଗମାନେ, ଏବେ ମନ୍ଦିରଟା ତ ଆପଣଙ୍କୁ ଚାରିଆଡ଼େ ସବୁ ବୁଲେଇକି ଦେଖେଇଲି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ସବୁ ଭୋଗ ଦୋକାନ ଅଛି, ଆଉ କିଛି ଆଇସ୍କ୍ରିମ୍ ଦୋକାନ ବି ଅଛି। ତାପରେ କିଛି ଟେଡ଼ି ଫେଡ଼ି ଦୋକାନ ଏମିତି ବି ଅଛି। ଗୋଟେ ମଲ୍ ଟାଇପ୍ର ହେଇଛି ସେଇ ମନ୍ଦିର ଭିତରେ, ଗୋଟେ ସାଇଡ଼୍ରେ ହେଇଛି। ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ଲେଖା ହେଇଛି। ଚାଲନ୍ତୁ, ଆମେ ସେଇଠିକି ଯିବା।